ଶଳା କେଡ଼େ ବଗା କିରେ ନାଇଲୁ। ଶଳା କହୁ କହୁ ଶଳା ପଇସା ଦେଇ ଦଉନ୍ତି। ଶଳା ଏମିତି ଯଦି ସବୁବେଳେ ଇଲେକ୍ସନଟା ଚାଲନ୍ତା, ଶଳା ବିନା କାମରେ ଆମେ ରାଜା ଛୁଆ ହେଇ ବୁଲନ୍ତେ ନାଇଲୁ।
ଆବେ, ଆମ୍ବୁଲ କଣ ଆଣୁଛୁ? ରସୁଣ ଖଟା ଆଣିଲୁନୁ? ରସୁଣ ଖଟାର ଯୋଉ ମଜା, ଶଳା ଆମ୍ବୁଲ କଣ ତା ଦବ?
ନେ ନେ ନେ, ଏ ପକେଟରୁ ଫୋନ୍ ବାହାର କର, ସେ ପୁଷ୍ପାକୁ ଫୋନ୍ କର। ରସୁଣ ଖଟା ଗୋଟା ଡବା, ନା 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 ନା, ଗୋଟା ପେଟି ନେଇକି ଆସିବ। ନେଲୁ ନେଲୁ।
ହେ, ତତେ ଶଳା ବହେ ନିଶା ହେଲାଣି ବେ। ରେ, କାଲି କଥା କଣ କରିବା?
ଆ କାଲି କଥା କାଲି ଦେଖା ହବ। ତୁ ନେ ନେ, ଏ ବୋତଲଟା ଧ। ମୋ ପାଟିରେ ଢାଳେ, ଯେତେବେଳେ ଯା ପୁରା ଫୁଲ ହଉଛି ସେତେବେଳେ ଯା ଢାଳେ ଢାଳେ।
ନେ ନେ ନେ, ଦ ଦ ଦ। ଆବେ ସରିଯିବ ବେ, ଧୀରେ ଧୀରେ ପିଆ, ଧୀରେ ଧୀରେ। ପି ପି ପି, ତୁ ପି ପି। ଆରେ, କାଲିକେ ତ ମଦ ସରିଯିବ।
କାଲିକି ଆଉ ଗୋଟା ବଗାକୁ ଧରି ପକେଇବା।
ଆରେ, ତୁ କାହା କଥା କହୁଛୁ?
ଆରେ, ଆର ସାହିର ଯୋଉ ଗେଣ୍ଡା ଦଳରୁ ଯିଏ ଲଢୁଛି ବା।
ଓ, ସିଏ ମାଲ ଦବଟି?
ଦବନି, ଭରା ଦବ। ତା ପ୍ଲାନ୍ଟା ମୁଁ କରିବିନି? ହଁ, ଦେଖେ, ପୁଷ୍ପା ଭାଇ ପାଖକୁ ମୁଁ ଯାଇଥିଲି, ତୁ ଏଥର କଟୁଆ ଭାଇ ପାଖକୁ ଯିବୁ।
ଏ, ନା ନା, ମୁଁ ଯାଇପାରିବିନି।
ନା, ଯାଇପାରିବୁନି, ଖାଲି ଖାଇପାରିବୁ। ତୁ ଯିବୁ।
ମୋ ପାଟିରୁ କଣ ନା କଣ ବାହାରି ଯିବ, ଶଳା ସବୁ ଭଣ୍ଡୁ ହେଇଯିବ।
ଆରେ କିଛି ହବନି, ଆରେ ମୁଁ ଅଛି ହେଲା, କିଛି ହବନି। ଆରେ କଥା କ'ଣ କି, ମୁଁ ଗଲେ ସେ ଶଳା ଜାଣି ପକେଇବ। ପୁଅ, ମନ ରଖିଥା, କାନ୍ଥ ବାଡ଼ରେ ବି କାନ ଅଛି।
ହଉ, ତୁ ମୋତେ ଟ୍ରେନିଂଟା ଦେ, ଆଉ ଦେଖ କେମିତିଆ ଖେଳଟା ମୁଁ କରୁଛି।
ଆରେ ଟ୍ରେନିଂ କ'ଣ ଜାଣିଲୁ, ତୁ କାଲି ଗାଧେଇ ପାଧେଇ ଚିତା ଚୈତନ କାଟିକି ଆସ। ଫାଷ୍ଟ ତୁ କଟପ ଆଗକୁ ଯିବୁ, ଏମିତି ଆକ୍ଟିଂ କରିବୁ ଯେମିତି ଶଳା ତମେ ଦି ଭାଇ ହଇରାଜପୁର ମେଳନରେ ହଜି ଯାଇଥିଲ। ପୁରା ପୁଅ ପାଥେଟିକ୍ ହବା ଦରକାର।
କଥା ଠିକ୍। ସେଦିନ ଥିଲା 2005 ମସିହା ଅଗଷ୍ଟ ମାସ 3 ତାରିଖ, ଆଉ ଆମ ଗାଁରେ ଡ୍ରାମା ଚାଲିଥାଏ। ଆଉ ସେ ଡ୍ରାମାରେ ମୋ ବଡ଼ ଭାଇ ମୋତେ ବାଡ଼େଇ ବାଡ଼େଇ ଏ ଘରୁ ବାହାର କରୁଛି।
ଏ ଥାଉ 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 ଥାଉ, ଆମେ ଜାଣିଛୁ ଜାଣିଛୁ, ତୁ ଡ୍ରାମା କରିବୁ ବୋଲି ଆମେ ଜାଣିଛୁ। ଥାଉ ଥାଉ, ବନ୍ଦ କର, ବନ୍ଦ କର ସେ କଥା।
ଆଉ ଜାଣିଛୁ ତ, ଆଉ ପୁଣି କହୁଛୁ। ଶୁଣୁ, ବହି ପୁରା ଜାଳି ଦେବି, ବୁଝିଲୁ?
ହଁ, ପୁରା ଜାଳି ଦବା।
କଣ ବେ?
ଆରେ ବହି ବେ, ବହି ବହି। ଆରେ ଇଏ ତ କାଇଁ ଜମା ନିଶା ହେଲାନି।
ଆରେ ସତେ ତ। ହଉ ଚାଲ ଚାଲ, ବାଟରେ ନୁହଁ ଦିଟା ଧଳା ଲଗେଇଦେବା ଆଉ।
ଧଳା ମାନେ କ'ଣ ଫଟି କଥା କହୁଛୁ ରେ?
ତୁ ଠିକ କହିଛୁ, ବୁଝିଲୁ?
ହଉ ଚାଲ। ଆରେ ବୋତଲଟା କ'ଣ ଧରୁଛୁ, କ'ଣ ଘରକୁ ନେବୁ ନା କ'ଣ? ଥୋ ବେ।
ଶୁଣୁ, ଏ ଚାଖଣା ଚାଖଣା ନବନି? ରହ।
କୁଆଡ଼େ ଗଲା କି ଏତେ ଯା? ଶଳା ତାକୁ ଟାଇମ୍ ଏଇ ଟାଇମ୍ରେ କହିଥିଲି, ଶଳା ଏତେ ଲେଟ୍ କଲି। ଆସୁ ଆଜି ଆସୁ।
ଆଜି ମୁଁ ପିଇନି, ଆଜି ମୁଁ ଛୁଇଁନି।
ଆରେ ଏ ଶଳା କ'ଣ ଢଳି ଢଳି ଯାଉଛି?
କିରେ?
ହଁ ବାବା, ହଇରେ ହେଇ, ତୁ ମଦ ପିଇଛୁ? ଆ ତେତେ ପରା କହିଥିଲି କାଲି ଭଲରେ ଆସିବୁ ବୋଲି।
ଆରେ କାଲିର ନିପ୍ଟା ଟିକେ ବାକି ଥିଲା ତ, ଆଉ ଟିକେ ନାକୁ ଢାଙ୍କିଦେଲି ଆଉ। ହଉ ଛାଡ଼, ଭାଇଟା ପରା, ତୁ ମୋ ସାଙ୍ଗେ ଚାଲ।
ହା, ଆ ଏଠୁ କାଟା ଧରା ପକେଇବ ଆଉ। ଆ ତୋ ଯୋଗୁଁ ଆଜି ମୁଁ ଧରା ପଇଲି ଜାଣିଲୁ। ଆ ଦେ ଗାମୁଛାଟା ଭିଡ଼ିଦେବା ଆଉ ଯେମିତି କେହି ଚିହ୍ନି ପାରିବେନି ଆଉ। ଆ ତୁ ଜାଣିଲୁ, ବେକାରିଆ ପିଲାଟା।
ଓଡ଼ିଆ ପୁଅ ଭାରି ସ୍ୱାଭିମାନୀ।
ଭାଇ ନମସ୍କାର।
ହଁ, ନମସ୍କାର ନମସ୍କାର ନମସ୍କାର।
ଖାଲି କଣ ନମସ୍କାର? ଆମ ଭାଇକି ଟିକେ କୁଣ୍ଢେଇ ପକାଇଲୋ।
ଆରେ ତୁ ମଦ ପିଇଛୁ? ଆରେ କାହାଠୁ ଆଣିକି ପିଇଛୁ?
ମଦ ମୁଁ ପିଇନି, ମଦ ମତେ ପିଇ ଦେଇଛି। ଆରେ କାହାଠୁ ଆଣିକି ନୁହଁ, ନିଜ ଝାଳ ବୁହା ପଇସାରେ ମୁଁ ପିଇଛି ମଦ। ଆରେ ଭାଇ ଯୋଉଠି ଭାଇକି ପଚାରିଲାନି ସେଠି ବଞ୍ଚି ରହିକି କି ଲାଭ?
ଆରେ ନାଇଁ ରେ।
ଆରେ ମନେ ପକା ସେ ଉଦୁ ଉଦିଆ ଖରା ବେଳର ଘଟଣା।
ଶଳା ଚୁପ୍ ଚୁପ୍ ଚୁପ୍, ଶଳା ଓଭର ଆକ୍ଟିଂ ଶଳା ହଉଛି।
ଆରେ ଇଏ କିଏ କିରେ?
ଇଏ ବା ମୋ ବଡିଗାର୍ଡ।
ବଡିଗାର୍ଡ?
ମୁଁ ଯୋଉଠି ମଦ ପିଇକି ପଡ଼େ, ଇଏ ପରା ମତେ ସେଠି ଉଠାଏ।
ହଁ। ଆରେ ପଇସା ମାଗେ, ପଇସା।
ହଁ ହଁ, ର ମାଗେ।
ଆରେ ଇଏ କ'ଣ କହୁଛି?
ଇଏ କହୁଛି ମଦ ପିଇବ।
ମଦ? ଭାଇ ମୋର ମଦ ପିଇ ପିଇ କ'ଣ ହେଲାଣି? ଆଜିଠାରୁ ମଦ ଫଦ ସବୁ ବନ୍ଦ, ମୋ ଭାଇ ଜୁସ୍ ପିଇବ।
ଏତେ ଏତେ ମୋ ପାଇଁ ଭାବୁଛ? ଆଜିଠୁ ସବୁ ବନ୍ଦ। ଆରେ ମୋ ଭାଇ ସରପଞ୍ଚ ହବ, ତାପରେ ଯାଇକି ମୁଁ ମଦ ପିଇବି।
ହଁ ହଉ, ମୁଁ ଯାଉଛି, କାଲି ସକାଳେ କ୍ୟାମ୍ପେନିଂ ଅଛି, ତୁ ଆସିବୁ। ଆରେ ତୋ ଫୋନ୍ ନମ୍ବରଟା ଦେଲୁ।
ଏ ସୁଇଚ୍ ଅଫ୍ ନମ୍ବରଟା ଦେଇଦେ, ଶଳା ଦିନ ସାରା ଫୋନ୍ କରୁଥିବ।
ଚୁପ୍, ଭାଇ ସିଏ ମୋର। ଦେଲ ଦେଲ ଦେଲ, ଫୋନଟା ଦେଲ, ମୁଁ ନମ୍ବରଟା ମାରିଦେଇ। ନିଅ।
ହଁ ହଉ, ମୁଁ ଯାଉଛି।
ହଉ, ନମସ୍କାର ଭାଇ, ନମସ୍କାର।
ଏ ଆସରେ।
ମୁଁ ସରପଞ୍ଚ ହେବି, ସରପଞ୍ଚ ହେବି।
ଶଳା ସିଏ କୋଉ ଭାଇ ବେ ତୋର? ଶଳା ମା ପେଟର ଭାଇ ଭଳିଆ କହିଲା ମୋ ଭାଇ। ଆଁ ଶଳା ମା ପେଟର ଭାଇ ଭଳିଆ କହିଲା ଭାଇ। ହଁ।
ସିଏ ମତେ ଭାଇ କହିଲା।
ହଁ ଭାଇ, ମୁଁ ତତେ ଭାଇ କହୁଛି, ଦେ ମତେ ମଦ ଦେ, ଦେ ମତେ ମଦ ଦେ। ହଁ ତୁ ଶଳା ଆଜି ମରିବୁ ଜାଣିଲୁ? ହଁ ତୁ ଶଳା ଆଜି ମରିବୁ।
ତୁ କାଇଁ ମତେ କହୁଥିଲୁ?
आजा आजा जिंदे शामियाने के तले आजा जरी।
ଭାଇ କପି ଚିହ୍ନ ଭୋଟ ଦବ।
ଦବ ଦବ।
ହଉ ଦବା ଆଉ। ଭାଇ ସେ କଟପା କ୍ଷୀର ବାଣ୍ଟୁଛି।
କ୍ଷୀର ବାଣ୍ଟୁଛି?
ହଁ।
ଆମର ମଦ ଦିଅ।
ଦୁଃଖୀ ମଣିଷର।
ହା ଭାଇ, ଏଇଠି ଦନେଇ ମଉସା ଏଇଠି କାମ କରୁଛି, ଆ ହାତରେ 50 ଭୋଟ ଦେଇ। ଚାଲ ଚାଲ ତା ପାଖକୁ ଯିବା। ହଁ ହାଣି ପକଉଛି ଖାଲି କ'ଣ ଆଉ।
ମଉସା ନମସ୍କାର, ଭୋଟଟା ଦବ ଭଣ୍ଡା ଚିହ୍ନରେ।
ହଁ ପୁଅ, ଦବା ଦବା। ଆଜି କାହିଁ ପୁଅ ଭାରି ଖରା ହଉଛି ରେ।
ଖରା ହଉଛି, ନେଲ ନେଲ, ଏ ଥଣ୍ଡାଟା ମାରିଦିଅ।
କଣ ପୁଅ ଏତିକି?
ଏଇ ପେଟିଟା ଦେଇଦେ।
ନିଅ ମଉସା ନିଅ, ଟେକି ଧର, ବାଗେଇ ଧର, ବାଗେଇ ଧର। ଭାଇ ଆକୁ ସିନା ପେଟିଟା ଦେଇଦେଲ, ଏ ଶଳା ପିଇବ କି ଆକୁ ବିକିବ କି ଫୋପାଡ଼ିବ ଜଣା ନାହିଁ। ଆଉ ଏଇଟା ଯଦି ଟୋଟାଲ ପିଇଦେବ ଇଏ ମରିଯିବ ଆଜି ଭିତରେ।
ଆରେ ଆଉ କ'ଣ କରିବା?
ସାତିକି ଆ ସହ ପିଇଦେବା, ଏଇ ବାଟରେ କଟପା ଆସିବ ଭୋଟ ମାଗିବାକୁ, ଆକୁ ପୁରା ଏମିତି ମତେଇ ଦେବା ଯେ ଏ ଶଳା ତାକୁ ବହେ ଶୋଧିବ। କ'ଣ କହୁଛ? ଆଇଡ଼ିଆଟା କେମିତି ଲାଗିଲା?
ଆରେ ହଁ ହଁ ହଁ, ଖୋଲରେ ଖୋଲ, ମାରିଦବା ଟିକେ।
ଆରେ ଭାଇ ପିଇବେ ରେ ଆଜି ମଦ, ଆଣେ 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 ଭାଇ, ନିଅ ନିଅ, ତୁଟା ନେ, ଥୋ ପେଟି ଥୋ, ପେଟି ଥୋ, ପେଟି ଥୋ ତଳେ ନେ।
ରେଡି?
ଆଉ ଚେସ୍।
ବାଡ଼େଇ ଦିଅ।
ଓ।
ଭାଇ ମଉସା ମଉସା ବଗିଛି ହେଲା ଏଠି ମଉସା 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 ମଉସା।
ମଉସା ନମସ୍କାର।
ମଉସା ନମସ୍କାର ନମସ୍କାର। ଇଏ କ'ଣ ଦିଅ ନାଗିଛି ନା କ'ଣ? ଇଏ କ'ଣ ଜମା ଅନଉନି? ଓହୋ ହୋ, ମଉସା ପଡ଼ିଗଲେ ପଡ଼ିଗଲେ ପଡ଼ିଗଲେ।
ମୋ ଦାଣ୍ଡକୁ ଆସିବାକୁ ତମକୁ କିଏ କହିଲା?
ମଉସା, ଆମର ଭାଇଙ୍କର କଟୁରୀ ଚିହ୍ନ।
କଟୁରୀ ଚିହ୍ନ ମଉସା।
ମୋ କଟୁରୀଟା କୁଆଡ଼େ ଗଲା?
ଆରେ, ଇଏ ପାଗଳ ହେଇଯାଇଛି। ଚାଲ, ପଳେଇ ଚାଲେ, ପଳେଇ ଚାଲେ। ହେ ମା, ଏଇଥର ମୋତେ ଜିତେଇ ଦେଲ ମା, ଏଇଥର ମୋତେ ଜିତେଇ ଦେ।
ଏ ମାଲୋ, ଏଇଥର ଇଲେକ୍ସନଟା ମୋତେ ଜିତେଇ ଦେ। 108 ନଡ଼ିଆ ବାଡ଼େଇବି ଲୋ ମା, 108 ନଡ଼ିଆ ବାଡ଼େଇବି।
चल झूठा।
ହବ ହବ, କହିବ କହିବ। ଇଲେକ୍ସନ ସମାଚାର। କଟପ୍ପା ସାମନ୍ତରାୟ 5000 ଭୋଟରେ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ପୁଷ୍ପା ରାୟଙ୍କୁ ହରାଇ ସେ ଏ ନିର୍ବାଚନରେ ବିଜୟ ଲାଭ କରି ସରପଞ୍ଚ ହେଲେ। ଭାଇ, ଦୁଃଖ ଖବର, ଆମେ ହାରିଗଲେ।
ହଁ, ମୁଁ ମାରିଲି।
ହଉ ହଉ ଭାଇ, ଉଠ। ଯାହା ହେଲା ହେଲା, ଆଉ ଯାହା ଆମ ଭାଗ୍ୟରେ ଥିଲା। ଆଉ ଚାଲ ଘରକୁ ଯିବା, ଆର ବର୍ଷ କଥା ଦେଖ।
ସିଏ ଗୁଆ ଘିଅ, ଗୁଆ ଘିଅ, ଅରୁଆକୁ ଗୁଆ ଘିଅ।
ଆରେ, ତୁ କ'ଣ ଭାବିଥିଲୁ ମଦ ଦେଇ ଭୋଟ ଟିକେ କିଣି ନେଇଯିବୁ ବୋଲି? ଆରେ, ଲୋକ ସଚେତନ ହେଲେଣି। ଆରେ ଦେଖ, ଭୋଟ ଖଣ୍ଡିକ ସେମାନେ ସୁପାତିରେ ଦେଇ ମୋତେ ଜିତେଇଛନ୍ତି, କାରଣ ତାଙ୍କର ଭରସା ଅଛି ମୋ ଉପରେ, ମୁଁ ତାଙ୍କ ପାଇଁ କିଛି କରିବି ବୋଲି। ମୁଁ ମଧ୍ୟ କରିବି, କାରଣ ତୋ ଭଳିଆ ମୁଁ ମଦ ବାଣ୍ଟିଆ ଲୋକ ନୁହଁ। ହଁ, ମୁଁ ସୁନାର ପଞ୍ଚାୟତ ନ ବନେଇ ପାରିଲେ କ'ଣ ହେଲା, ତୋ ପରି ମଦ ଦେଇ ମୁଁ ସମାଜକୁ ନଷ୍ଟ କରିବିନି। ହଉ, ମୁଁ ଯାଉଛି, ନମସ୍କାର।
ଭାଇ, ତମେ ହାରିଲ କ'ଣ ପାଇଁ ଜାଣିଛ? ଭୋଟକୁ ତମେ କିଣିବାକୁ ଚେଷ୍ଟା କଲ ମଦ ଦ୍ୱାରା, ଟଙ୍କା ଦ୍ୱାରା, କିନ୍ତୁ କଟପ୍ପା ଭୋଟରଙ୍କ ମନକୁ କିଣିନେଲା। ଏଇଠି ମୋ ସାଙ୍ଗକୁ ଦେଖ, ସବୁବେଳେ ମଦ ପିଉଥିଲା, ଏଇନା କ୍ଷୀର ପିଉଛି। ପଚାରିଲେ କହୁଛି କ୍ଷୀରରେ କେଉଁଠି ବଳ ଅଛି। ଶଳା, ଗୋଟା କଥା ମୁଁ ବୁଝିପାରୁନି, ପ୍ରକୃତରେ ଆମର ଭୁଲ। ସେ ଶଳାକୁ ଯେଉଁ ଆମେ ମଦ ଦେଇକି ନିଶାଳିଆ କରିଦେଲେ, ସେ ଶଳା ଭଣ୍ଡା ଚିହ୍ନ ନ ଚିହ୍ନି ପାରି ଶଳା ସବୁ କଟୁରୀରେ ବାଡ଼େଇ ଦେଲେ। ଆମର ଭୁଲ। ଆଉ ଲେମ୍ବୁ ପାଣି ଦେଇଥିଲେ ଠିକ୍ ହେଇଥାନ୍ତା, ଜାଣିଲ।
ହଉ, ମୋ ଭୁଲ ମୁଁ ବୁଝିପାରିଲି। ଏଥର ଲଢ଼ିଆ, ଭଲରେ ଲଢ଼ିଆ, କାରଣ ପଞ୍ଚାୟତ ସୁରକ୍ଷା ଆମ ହାତରେ। ପଞ୍ଚାୟତ ଭଲ ହେଇଗଲେ ରାଜ୍ୟ ଆଉ ଦେଶ ସେଇ ଭଲ ହେଇଯିବ।
ହଉ, ଆରଥରକ ଭଲରେ ଲଢ଼ିଆ।
ନମସ୍କାର।
ନମସ୍କାର। ଆମର ଅନୁରୋଧ, ଆପଣଙ୍କର ବହୁମୂଲ୍ୟ ଭୋଟଟିକୁ ସୁପାତ୍ରେ ଦିଅନ୍ତୁ। ଆଉ ଗୋଟେ କଥା ଭୁଲିବେନି, ଭିଡ଼ିଓଟିକୁ ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।
ମୁଁ ସରପଞ୍ଚ ହେବି।